ମୁଁ ସଞ୍ଜୀବ କୁମାର ନାୟକ, ଠାକୁରଙ୍କର ସପ୍ରତିନିଧି, କଟକରୁ ଆସିଛି। ଆପଣମାନଙ୍କର ଭଲ ପାଇବା ମୋତେ ଆଜି ଟାଣି ଆଣିଛି ଜୁନାଗଡ଼କୁ। ଜୁନାଗଡ଼ ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଆଜି ପରମଦୟାଲ ଶ୍ରୀ ଠାକୁରଙ୍କର 135ତମ ଜନ୍ମ ମହାମହୋତ୍ସବ ତଥା ଜୁନାଗଡ଼ ସତ୍ସଙ୍ଗ କେନ୍ଦ୍ରର 12ତମ ବାର୍ଷିକ ଉତ୍ସବ ଏଠାରେ ପରିପାଳନ କରାଯାଉଛି। ଠାକୁର ଗୋଟେ ବାଣୀରେ କହିଛନ୍ତି, ଭଲ ପାଇବାର ଟାଣ, କର୍ମେ ଆଣେ ସବଳତା, ଜୀବନରେ ଉତ୍ଥାନ। ଏଇ ଜୀବନର ଉତ୍ଥାନ ପାଇଁ ଆଜି ଯେ ଜୁନାଗଡ଼ ବ୍ଲକ ସ୍ତରୀୟ ଏହି ସମାବେଶ ଖୁବ୍ ଆନନ୍ଦ ପ୍ରଦାନ କରିଛି। ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁରଙ୍କର।
ଚନ୍ଦ୍ର ନାୟକ, ସହପ୍ରତିନିଧି, ଜୁନାଗଡ଼ ଏ କଳାହାଣ୍ଡିର। ଆଜି ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 112ତମ ଜନ୍ମ ମାନେ ମନ୍ଦିର ପ୍ରତିଷ୍ଠା ଦିବସ ଏବଂ 135 ଜନ୍ମ ମହୋତ୍ସବ ପରିପାଳନ କରୁଛନ୍ତି। ସେଥିରେ ଅଧ୍ୟକ୍ଷା କରିଥିଲେ ଜନାର୍ଦ୍ଦନ ପଣ୍ଡା ଶ୍ରୀଯୁକ୍ତ, ଆମର ଯେ କଳାହାଣ୍ଡି ସତସଙ୍ଗ ବିହାରର ଅଧ୍ୟକ୍ଷ ଥିଲେ। ମୁଁ ଏଠି ସଭାପତି ଅଛି ଏବଂ ଆଉ ଆନନ୍ଦ ଦେଉଛି ଏତିକି, ଆପଣମାନେ ଏଇ ଯେଉଁ ମଣିଷ କାଙ୍ଗାଳ ଆପଣମାନେ ଛୁଟି ଆସିছে, ସେଇ ମଣିଷ ପାଳ ହଜାର ହଜାର ଲୋକ ଯେଉଁ ଆସିଛନ୍ତି, ଏଠି ଉପସ୍ଥିତ ହୋଇଛନ୍ତି।
ଆଜି ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 135ତମ ଜନ୍ମ ମହାମହୋତ୍ସବ ତଥା ଜୁନାଗଡ଼ ସତ୍ସଙ୍ଗ କେନ୍ଦ୍ରର 12ତମ ପ୍ରତିଷ୍ଠା ଦିବସ ଆଜି ଜୁନାଗଡ଼ ବ୍ଲକର ଆଉ ଏନ୍ଏସିର ଗୁରୁଭାଇମାନଙ୍କର ମିଳିତ ଉଦ୍ୟମରେ ଜୁନାଗଡ଼ ସତ୍ସଙ୍ଗ କେନ୍ଦ୍ରରେ ଏଠି ପରିପାଳିତ ହେଉଛି। ବହୁତ ସୌଭାଗ୍ୟ, ଆଜି ବହୁତ ଦୂର ଦୂରାନ୍ତରରୁ ବହୁତ ଲୋକ ଆଜି ଏଇଠି ଆସିଛନ୍ତି। ପାଖାପାଖି କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକର କିଛି କିଛି ଗୁରୁଭାଇ ଆଜି ଏଠି ଦେଖାଯାଉଛନ୍ତି। ଜୁନାଗଡ଼ ପ୍ରତି ସମସ୍ତଙ୍କର ଭଲ ପାଇବା ରହିଛି।
ତୁମେ କ'ଣ ପାଇଁ ଏ ଉତ୍ସବ କରିବାକୁ ଯାଉଛ? ତାଙ୍କୁ ଚାଲ ନିମନ୍ତ୍ରଣ କରିବା। କିନ୍ତୁ ସହଯୋଗ ହାତ ବଢ଼ାଇଥିଲେ ବାହାର ବ୍ୟକ୍ତିମାନେ। ଯେମିତି ଆଜି ଶୁଣିଲି, ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଏଠି ଆମର ଏନ୍ଏସିର ସେମାନେ ଯେତେବେଳେ ଏଇ କଥା ମନରେ ଚିନ୍ତା କରିଥିଲେ, ଆପଣମାନେ ଯେମିତି ବସି ଚିନ୍ତା କଲେ ଯେ ଆଜି 5 ତାରିଖ ଏଠି ଉତ୍ସବ କରିବେ ପରମ ପିତାଙ୍କର, ରଖାଯାଇଥିଲା ବିଶ୍ୱଗୁରୁ ସମ୍ମେଳନ। ସେ ବିଶ୍ୱଗୁରୁ ସମ୍ମେଳନ ଯେତେବେଳେ ଆରମ୍ଭ ହୋଇଥିଲା 2017 ମସିହାରେ, ପରମଦୟାଲ ଶ୍ରୀ ଠାକୁରଙ୍କର ସେ ଜନ୍ମସ୍ଥାନ ପାଟନା ଯିବାର ଏକ ଅପୂର୍ବ ସୁଯୋଗ ମୋ ଭାଗ୍ୟରେ ଜୁଟିଥିଲା। ଯାଇଥିଲି ଯେତେବେଳେ, ସେଇ ଗାଡ଼ିର ଡ୍ରାଇଭରକୁ ମୁଁ ସବୁବେଳେ ପଚାରୁଥାଏ ଯେ କୁଷ୍ଟିଆ ସହର ଦେଇକି ଆମେ ଯିବା ନା? ହଁ। ଆମେ ତାକୁ ପୁଣି କହୁଥାଉ ଯେ କୁଷ୍ଟିଆ ସହର ହେଲା ପରମ ପିତା, ଆପଣ ହେଉଛନ୍ତି ଇଷ୍ଟ ଆଦର୍ଶ ଗୁରୁ ପୁରୁଷୋତ୍ତମ। ଆପଣ ଦେଇପାରନ୍ତି, ଆପଣ ନେଇ ମଧ୍ୟ ପାରନ୍ତି। ନା କ'ଣ ଦେଇପାରେ? ନା ଆପଣ ଦେଇପାରନ୍ତି ଶାନ୍ତି। ଶ୍ରୀ ଠାକୁରଙ୍କର ଏଇ ଯେ ଜନ୍ମସ୍ଥାନ ହିମାୟତପୁର, ପାଟନା ଜିଲ୍ଲା ମଝିରେ ହେଉଛି।
ଜୁନାଗଡ଼ ସହର ସତ୍ସଙ୍ଗ କେନ୍ଦ୍ରଠାରେ ଆଜି ଶ୍ରୀ ଅନୁକୂଳ ଚନ୍ଦ୍ର ଠାକୁରଙ୍କ 135ତମ ଜନ୍ମଦିନ ଧୁମଧାମରେ ପାଳନ ହେଉଛି। ଏଥି ନିମନ୍ତେ ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ଗାଁରୁ ଶହ ଶହ ଭକ୍ତ ଏଠାରେ ଜମା ହୋଇଛନ୍ତି। ଆଜି 135 ଜନ୍ମଦିନ ପାଇଁ ଚାରିଆଡ଼େ ଲୋକ ଜନ ଭକ୍ତ ଦେଖନ୍ତୁ, ଭକ୍ତ ଚାରିଆଡ଼େ ଗଦା ହେଇଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ପେଣ୍ଡାଲଟି ଦୟାକରି ଖାଲି କରିଦିଅନ୍ତୁ।
ଲୋକମାନେ ଆଜି ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ଜନ୍ମଦିନଟି ମହାସମାରୋହରେ ପାଳନ ହେଉଛି। ଗୀତ ନୃତ୍ୟ ଚାଲିଛି, ସତ୍ସଙ୍ଗ ଚାଲିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।